ପ୍ଲେଟ୍ ଖାଲି ହେଇଗଲା।
ଖାଲି କଲା କିଏ?
ନେଇ ଖାଇଦେଇ ସବୁ ଖାଇଦେଲା। Friends, welcome to my new vlog. ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ହେଉଛି ଗାଇସ୍, ଆଜି ମମ ଖାଇବା। ତ ଆଜି ବହୁତ ଦିନ ପରେ ଗାଇସ୍ ଆମେ ମମ ଖାଇବା। ତ ଜଣେ ଯାଇଛି ଗାଇସ୍ ମମ ଆଣିବା ପାଇଁ। ଦେଖିବା ଗାଇସ୍, କହିଲା କି 20 ଟଙ୍କା ଲେଖା। ତ ଦେଖି ତାକୁ ପଇସା ଦେଇଛି, ଆଣିବା ପାଇଁ ଯାଇଛି। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ମମ ଆସିଯାଇଛି ଗାଇସ୍, ଏଠି ଦେଖିପାରୁଥିବେ।
इसको क्या पोलो शॉट हो गया क्या?
ବେଗେ 40 ଟଙ୍କା ହେଲା।
Yes bro.
ଭैया କିସ ହେଗା?
ଏଇଟା ହେଉଛି ଧଳା ମିଲ୍କ। ଚିକେନ କିବା।
କିବା କିବା କିସ?
କିମା।
ମୁଁ ଭିଡ଼ିଓ କରୁଛି, ଆପଣ ଖାଉଛନ୍ତି, ମୁଁ ଭିଡ଼ିଓ କରୁଛି।
ମସ୍ତ ବନିବ।
କିଏ ଖାବ ତ ଆସ। ଚିକେନ ସରି କିସ?
କବା।
ମମ।
ମମ। ମମ। ଖାଉ ଖାଉ।
ନା।
Guys, first time ଚିକେନ ମମ। Okay. ମନା ମନା ଚିକେନ ଖାଇ ଦୋକାନ।
କିସ ଖାଇଲୁ? ମୁଁ ଗୋଟେ ଖାଇଲାକୁ ତ ନାଇଁ କି ଦୁଇଟା ନାଇଁ ସରିଗଲା।
ଏଟା 2 ନମ୍ବର ପଡ଼ିଛି। କିସ ଭାଇ ବେ, 6ଟାକୁ 40 ଟଙ୍କା। କିଲା ଆଣିଲେ ତା ବୋଧେ ଲାଭ ହେଇଯିବ ତ।
ଦୁଃଖ ଲାଗେ, ମନି ଭାଇ ବର୍ତ୍ତମାନ ଭତ୍ତା ପାଉଛନ୍ତି। ତା କଥା ସେତେବେଳେ ଖାଲି ଛିଡ଼ା ହେଇଯାଇଥିଲେ ଆର୍ମିରେ ତ କିଛି ନାହିଁ, ତାକୁ ପେଲିକି ଆଗକୁ ନେଇ ନେଇଥାନ୍ତେ।
କଷ୍ଟମର।
ଭାଇ, 6 ପିସ୍କୁ ମାତ୍ର 40 ଟଙ୍କା। ଭାଇ, କ'ଣ ମମ ଭାଇ?
ଆଣିଲା କିଏ?
ରାଗ ବେ, ଚଟୁଣି ଏତେ ରାଗ ଆଉ ନା ପାଟି ପୁରା ଝାଳ ବେଞ୍ଜେଇ ରାଗ ଦେଇଛି। ଚିକୁ ହବ ଏଥିରେ ନାଇଁ।
ବାଳ ଖାଉ।
ଭାଇ, ପୁରା ରାଗ, ମାନେ ଅଲଗା ପ୍ରକାର ରାଗ। ପ୍ଲେଟ୍ ଖାଲି ହେଇଗଲା।
ଖାଲି କଲା କିଏ?
ନେଇ ଖାଇଦେଇ ସବୁ ଖାଇଦେଲା। ମାତ୍ର 6 ପିସ୍କୁ 40 ଟଙ୍କା।
ଆଉ ଆଣିବା ନାଇଁ ସ?
ନା ନା, ଆଉ ପଇସା ନାହିଁ, ସବୁ ପଇସା ସରିଗଲା, ଯା।